ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପର ଚିକମିକ ଆଲୁଅ ସାଙ୍ଗକୁ ବାଣର ଶବ୍ଦର ସମ୍ଭାର ହେଉଛି ଏହି ପବିତ୍ର ଦୀପାବଳି ପର୍ବ। କିନ୍ତୁ ଆଲୋକର ଏହି ପର୍ବକୁ କିଛି ଦିନ ବାକି ଥିବାବେଳେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଦୀପାବଳିରେ ବାଣ ଉପରେ ବ୍ୟାନ୍ ଆଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀରେ ବାଣ ପ୍ରସ୍ତୁତିରୁ ଆରମ୍ଭ କରି ବିକ୍ରି, ସଂରକ୍ଷଣ ଏବଂ ବ୍ୟବହାର ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଦୀପାବଳି ପୂର୍ବରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବାଣ କାରବାର ଉପରେ ବ୍ୟାନ୍ ଆଦେଶ ଜାରି ହୋଇଛି। ବାଣ ତିଆରିରୁ ଆରମ୍ଭ କରି ବିକ୍ରି, ସଂରକ୍ଷଣ ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଥଣ୍ଡା ଦିନରେ ହେଉଥିବା ପ୍ରଦୂଷଣ କାରଣ ଦର୍ଶାଇ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଜାରି କରିଛନ୍ତି। ଏହାପରେ ପରିବେଶ ମନ୍ତ୍ରୀ ରାୟ କହିଛନ୍ତି ଯେ, ସହରରେ ବାଣ ଉପରେ ପ୍ରତିବନ୍ଧକକୁ ଲାଗୁ କରିବା ପାଇଁ ଦିଲ୍ଲୀ ପୋଲିସକୁ କଡ଼ା ନିର୍ଦ୍ଦେଶ ଜାରି କରାଯିବ। ଗତ 3 ବର୍ଷରୁ ଲଗାତାର ଭାବରେ ଦିଲ୍ଲୀ ସରକାର ବାଣ ଉପରେ ରୋକ ଲଗାଇ ଆସିଛନ୍ତି। ତେବେ ଗତ 5 ଓ 6 ବର୍ଷରୁ ଦିଲ୍ଲୀର ବାୟୁ ଗୁଣାବତ୍ତାରେ ସୁଧାର ଦେଖିବାକୁ ମିଳିଥିବା ବେଳେ ଆଗକୁ ଏହି ପ୍ରକ୍ରିୟା ଜାରି କରିବା ଉଚିତ ବୋଲି କହିଛନ୍ତି ଶ୍ରୀ ରାୟ। ତେଣୁ ଚଳିତ ବର୍ଷ ମଧ୍ୟ ଦୀପାବଳିରେ ବାଣ ଉପରେ ରୋକ ଲଗାଯିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।